ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଯେହେତୁ ଆମ ଫ୍ରିଜରେ ପୁଳାଏ ଲେଖାଏଁ ବିରି ବଟା ହେଇକି ଚକୁଳି ପାଇକି ଥୁଆ ହେଇଛି, ତ ସକାଳୁ ସକାଳୁ ଆଜିକାଲି ତ ଚକୁଳି ହିଁ ବନୁଛି। ତ ଆପଣଙ୍କ ମତରେ ଚକୁଳିର ବେଷ୍ଟ ଫ୍ରେଣ୍ଡ କିଏ, ଚିକେନ କଷା ନା ଘୁଗୁନି? ହଁ ମ, ସେ ଯାହା ବି ହେଇଥାଉ, ଆମର ତ ଭଜା ହିଁ ହେଇଥିଲା। ତାପରେ ସିଧାସଳଖ ଚାଲନ୍ତୁ ମଧ୍ୟାହ୍ନ ଭୋଜନକୁ, ଯୋଉଥିରେ ହେଇଥିଲା ମିକ୍ସ ଚିପ୍ସ, ଯୋଉଥିରେ କି କଲରା ପୁଳାଏ ଭରା ହେଇଥିଲା, ଉଫ୍, ରସୁଣ ଛେଚା ଛୁଙ୍କ ଦିଆହେଇଥିବା ସଜନା ଶାଗ ଭଜା, ଗରମ ଗରମ ଭାତ ସହିତ କୋବି ଆଉ ପନିରର ଗୋଟେ ମସ୍ତ ବାଲା ଚୋଖା ତରକାରୀ। ଆରେ ରୁହନ୍ତୁ ରୁହନ୍ତୁ, ସରିନି ପାଗ। ଯେ ପର୍ଯ୍ୟନ୍ତ ଯାଏ ନ ରେଡି ହେଇଛି ଆମ ଦହି ଲଙ୍କା ରସୁଣର ପାଗ। ହଁ ଆଜ୍ଞା, ଏତିକି ହେଲା ମଧ୍ୟାହ୍ନ ଭୋଜନ କଥା। ଏବେ ଚାଲନ୍ତୁ ଡାଇରେକ୍ଟ ଟେଲିପୋର୍ଟ ହବା ସନ୍ଧ୍ୟା ଭୋଜନକୁ, ମାନେ ସ୍ନାକ୍ସକୁ। ସୁନ୍ଦରିଆ ଚାଟକୁ ତ ଦେଖିଲେ, ଏବେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ଦେଖନ୍ତୁ। ପ୍ରଥମେ ଆସିଲେ ଗୁପଚୁପ, ଯିଏକି ସୁଖାକୁ ଦିଟା, ତାପରେ ଗୋଟା କେମିତି ବଡ ପାମ୍ପୁଡି ମହାଶୟ। ପିଆଜଙ୍କୁ ଖୋଜି ଖୋଜି ଆଖି ଖୁଞ୍ଜି ହେଇଗଲା, ତ ସେଥିଲାଗି ନିଜେ ହିଁ କାଟିକି ଆଣି ପକେଇଦେଲି। ହଁ, ଶେଷରେ ଗୋଟେ ଭେଜିଟେବଲ ଚପ୍ ଖାଇକି ଆଜିର ଭିଡିଓ ଏଇଠି ସାରିଲି।